ରବିବାର ରାତି 9ଟା 30 ମିନିଟ୍ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର। ହାତରେ ସାନିଟାଇଜର, ପାଖରେ ଲକଡାଉନ୍ ଡାଏରୀ। ଚାଲିଛି ପ୍ରେମ ସପ୍ତାହ। ପ୍ରେମିକ ପ୍ରେମିକା ବୁଲୁଛନ୍ତି ସହର ସାରା ଘିରି ଘିରି। ତେଣୁ ଆଜିର ଅଧ୍ୟାୟକୁ ସ୍ୱତନ୍ତ୍ର କରିବା ପାଇଁ, ସ୍ପେଶିଆଲ କରିବା ପାଇଁ ସେମିତିଆ ଗେଷ୍ଟ ମୁଁ ଖୋଜି ବୁଲୁଛି। କେଉଁଠି ଅଛନ୍ତି ତାଙ୍କୁ ଖୋଜିବା ଏବଂ ପ୍ରେମ ସପ୍ତାହ ବିଷୟରେ ପଚାରିବା, ପ୍ରେମ ବିଷୟରେ ବୁଝିବା, ତାପରେ କାର୍ଯ୍ୟକ୍ରମକୁ ଆଗକୁ ନେବା। ତେବେ ଆଉ ଡେରି କାହିଁକି, ଆସନ୍ତୁ, let us move.
ନିରୀହ ନୀରବ ତୋ ଆଖି ମତେ ଧରିଦେଲା ରେ, ନିଜକୁ ଭୁଲିଲି, ହେଲି ବାନ୍ଧି ନଜର ଫାଶରେ। ନିରୀହ ନୀରବ ତୋ ଆଖି ମତେ ଧରିଦେଲା ରେ, ନିଜକୁ ଭୁଲିଲି, ହେଲି ବାନ୍ଧି ନଜର ଫାଶରେ। ତତେ ଛୁଇଁକି ଏ ପବନ ମତେ ଛୁଇଁ ଦେଲା ରେ, ତୁନି ଓଠରେ ସବୁ କହିଲୁ ପଲକ ଫାଙ୍କରେ। ଇଶ୍କ ମାଲାମା ଦେଲୁ ଲାଗେଇ ଦରଦି ଛାତିରେ, କିଛି ନ ଶୁଣି ସବୁ ବୁଝିଲି ପ୍ରଥମ ପ୍ରେମରେ। ଓ ତୋ ଇଶ୍କରେ, ଓ ତୋ ଇଶ୍କରେ, ଓ ତୋ ଇଶ୍କରେ, ତୋ ଇଶ୍କରେ।
ହାଏ ଗାଇସ୍, ନମସ୍କାର। ମୁଁ ଶଙ୍କର। ମୋ ହାତରେ ସାନିଟାଇଜର, ସାମ୍ନାରେ କଡ଼ା ଲଭର ଆଣ୍ଡ ବିଲଭର। ଭାଲେଣ୍ଟାଇନ୍ସ ଡେର ଆଜି ହେଉଛି ପୁରା ପ୍ରେମ ଦିବସ। ସେମିତି ସଚ୍ଚା ପ୍ରେମିକ ପ୍ରେମିକାଙ୍କୁ ଆଣି ସାମ୍ନାରେ ବସେଇଛି। ଚଳଚ୍ଚିତ୍ର ସ୍କ୍ରିନ୍ରେ ନାୟକ, ନିଜ ଜୀବନରେ ପ୍ରେମ କରିବାରେ ବି ପ୍ରେମିକାଙ୍କ ପାଖରେ ନାୟକ ହେଇଛନ୍ତି, ପ୍ରେମ କରିଛନ୍ତି ଆଉ ସଫଳ ହେଇଛନ୍ତି। ତାଙ୍କୁ ସ୍ୱାଗତ କରିବା ଏବଂ ପ୍ରସଙ୍ଗକୁ ଆଗକୁ ନେବା।
ଜୟ ଜଗନ୍ନାଥ।
କେମିତି ଲାଗୁଛି ଗୋଟେ ସ୍ପେଶାଲ ଇଣ୍ଟରଭ୍ୟୁ ଆଜି ଲକଡାଉନ୍ ଡାଏରୀରେ?
ହଁ, ବହୁତ ବଢ଼ିଆ ଲାଗୁଛି। ମୁଁ ଏଇ ଶୋଟା ବହୁତ ଫଲୋ କରେ କାରଣ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ଖୋଲାରେ ଲୋକମାନେ କଥା ହୁଅନ୍ତି। ଏମିତି ନୁହଁ କି ଆମେ ବହୁତ ପ୍ରଫେସନାଲ ଜିନିଷ କଥା ହଉ।
ପ୍ରେମ ଦିବସ ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
ମୁଁ କହିବି ସବୁଦିନ ପ୍ରେମକୁ ଆମେ ସେଲିବ୍ରେଟ୍ କରିପାରିବା। ଏମିତି କିଛି ନାହିଁ କି ଗୋଟେ ଦିନ, ସବୁଦିନ ସମସ୍ତଙ୍କ ଭିତରେ ସେ ଭଲ ପାଇବାଟା ରହିବା କଥା। ମୁଁ କହୁନି ଖାଲି ପ୍ରେମିକ ପ୍ରେମିକାଙ୍କ ଭିତରେ, ଫ୍ୟାମିଲି ସହିତ, ସମସ୍ତଙ୍କ ସହିତ ସେଇ ଭଲ ପାଇବାଟା ସବୁବେଳେ ରହିବା କଥା ସମସ୍ତଙ୍କ ପାଇଁ।
ମୋତେ ସିଧା ସିଧା କୁହନ୍ତୁ, କେମିତି ଦୁଇ ଜଣଙ୍କର ଦେଖା ହେଇଥିଲା, କୋଉଠି ପ୍ରଥମେ?
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର।
ଆମର ଆକ୍ଚୁଆଲି ବହୁତ ମାନେ ଛୁଆ ବେଳରୁ ପ୍ରେମ ଆମର।
ମୁଁ କହିବି ଏଇ ଯୋଉ ଜିନିଷଟା ଆମେ କହୁଛୁ, ପ୍ଲିଜ୍ ଛୋଟ ପିଲା କେହି ଇନ୍ସପାୟାର ହେବେନି, ପାଠ ପଢ଼ାରେ ମନ ଦେବେ। ବଟ୍ ୟା, ମାନେ ବହୁତ ପୁରୁଣା love story, 14 years of relationship ପରେ ଆମ ବାହାଘର ହେଇଛି। ମାନେ ଆଜି 14 ଫେବୃଆରୀ, ଆମର 14 ବର୍ଷ, ମାନେ ରାମ ଯାଇଥିଲେ ବନବାସକୁ, ଆମର 14 ବର୍ଷ ପ୍ରେମ ପରେ ଆମ ବାହାଘର ହେଇଛି।
ଗୋଟେ କଥା ପଚାରିବାକୁ ଚାହୁଁଛି, ଏଇ ଯେଉଁ ପ୍ରେମ ଦିବସ ଗୋଟେ ପାଳନ କରାଯାଉଛି, ଏଇଟା ଯେମିତି ଆପଣ କହିଲେ ଯେ ଏଟାକୁ ସମସ୍ତେ ସମସ୍ତେ ପ୍ରେମ କରିବା କଥା, ଏଇଟା ଠିକ୍ ଅଛି। କିନ୍ତୁ ଆଜିକାଲି ବହୁତ ପ୍ରେମ ହେଉଛି, ଇନଷ୍ଟାଣ୍ଟ ପ୍ରେମ ହେଉଛି, ପୁଣି ଇନଷ୍ଟାଣ୍ଟଲି ସେଇଟା ଡିଜଲ୍ଭ ହେଇଯାଉଛି, ପୁଣି ଆଉ ଗୋଟେ ପ୍ରେମ ହେଉଛି। ଏମିତି ହେଉଛି ନା ନାହିଁ?
ସେଇଟା ହେଉଛି, ଏବେ ଟିକେ ବେଶୀ ହେଉଛି। ତ ଆମେ ଆକ୍ଚୁଆଲି ବହୁତ ମାନେ ଚାଇଲ୍ଡହୁଡ଼ ଟାଇମ୍ରୁ ଆମେ ଭଲ ପାଇଛୁ। ତ ଆମକୁ ବି ଯେତେବେଳେ ଏମିତି କାହାର ଭଲ ପାଇବା ଆମେ ଦେଖୁ, ଆମକୁ ବହୁତ ଖୁସି ଲାଗେ, ଆଚ୍ଛା ସେ ତାକୁ ଭଲ ପାଉଛି, ସେ ତା ସହିତ ଅଛି। ବଟ୍ ଯେତେବେଳେ ଭାଙ୍ଗି ଯାଉଛି, ଭାରି କଷ୍ଟ ହୁଏ।
କାନ୍ଦି ପକାଉଥିବେ।
ବହୁତ କଷ୍ଟ ହୁଏ, କାହିଁକି ନା ଏତେ ମେମୋରିଜ୍ ଥାଏ, ସବୁଦିନ ତମେ କଥାବାର୍ତ୍ତା, ସବୁ ଜିନିଷ, ଏତେ ଭଲ ପାଇବା ଥାଏ, ଗୋଟେ ସେକେଣ୍ଡରେ ସବୁ କେମିତି ସରିଯାଏ ସେଇଟା ତ ଆମେ ଜାଣିନୁ। କିନ୍ତୁ ମୁଁ ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି କି ଭଲ ପାଇବାଟା ସବୁବେଳେ ରଖିଥିବେ। ଏମିତି ନାହିଁ କି ଆଜି ଅଛି, ଝଗଡ଼ା ହେବ, ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଆସିବ। ଆମର ବି ଆସିଛି, ଏତେ ବର୍ଷ ଆମକୁ ବି ଏତେ ସହଜ ହେଇନି ଆସିବା। କିନ୍ତୁ ସେଇ ଭଲ ପାଇବାଟା ଥିଲା, ସେଇ ବୁଝାମଣାଟା ଥିଲା।
କୋଉ ମଲମଟା ମରାଯାଏ, ମାନେ ଟାଇମରେ ହେଇଯାଏ ନା ଗୋଟେ ସଂକ୍ଷିପ୍ତରେ କ'ଣ କହିବେ ଯୋଉ ପ୍ରେମିକ ପ୍ରେମିକା?
ନାଇଁ, ଆମର ଝଗଡ଼ା ହୁଏ, ବହୁତ ଝଗଡ଼ା ହୁଏ, କିନ୍ତୁ ଆମେ ତାକୁ ଦି ଜଣ ବୁଝାମଣା କରିଦଉ। ମାନେ କେତେବେଳେ ମୁଁ ସରି କହିଦିଏ, କେତେବେଳେ ସିଏ କହିଦିଅନ୍ତି। ଆମେ ଚାହୁଁ କି ଜିନିଷଟା ସେଇଠି କଥାବାର୍ତ୍ତା ହେଇକି ସରିଯାଉ।
ଅଭିଷେକ, କେବେ ପସ୍ତେଇବାକୁ ପଡ଼ିନି ଯେ ଏତେ ପୁରୁଣା ଲଭ୍ଟାକୁ ସଷ୍ଟେନ୍ କରି ସାଙ୍ଗରେ ଆଣିକିରି ବାହା ହେବାକୁ ପଡ଼ିଲା? ଆଜି ଷ୍ଟାର ହେଇଗଲେଣି, ଏତେ ସିନେମା ହେଲାଣି, ପାଖାପାଖି 10-12ଟା ସିନେମା ହେଇଗଲାଣି, ବର୍ତ୍ତମାନ ୟଙ୍ଗ ଜେନେରେସନ୍ ଭିତରେ ଆପଣ ଗତି କରୁଛନ୍ତି, ଭବିଷ୍ୟତ ଅଛି, ହୁଏତ ଆଉ ଗୋଟେ ବହୁତ ଭଲ ଝିଅଟାକୁ ବାହା ହେଇ ପାରିଥାନ୍ତେ।
ନା।
ଏମିତି କେବେ ଆସିନି?
ମୁଁ ମାନେ ମୁଁ କହୁଛି, ମାନେ ପୋଷ୍ଟ ଯେତେବେଳେ ମୁଁ ଫିଲ୍ମସ୍ କଲି, ସେମିତି ମୋତେ ବହୁତ
ଗୁଣ ଅଛି ଯୋଉଟାକି ଆପଣଙ୍କୁ ଭିତରୁ ଟିକେ ବିରକ୍ତି କରିଦିଏ, ଟିକେ ରାଗ କରିଦିଏ, ଟିକେ ଚିଡ଼ା ଲାଗେ?
ହଁ, ଡେଫିନେଟଲି। ମୁଁ କହୁଛି, ଯେତେବେଳେ ଧରନ୍ତୁ ମୁଁ କୌଣସି ଜିମ୍କୁ ଯାଏ କି କୌଣସି କାମରେ ଯାଏ, ମୁଁ ତାଙ୍କୁ ଗୋଟେ ଟାଇମ୍ କମିଟମେଣ୍ଟ କରିଥାଏ। ଆପଣ ଜାଣିଥିବେ, ଆପଣ ଯେହେତୁ ସୁଟିଂ ଲାଇନ୍କୁ ବିଲଙ୍ଗ କରୁଛନ୍ତି, ଆମର କଲ୍ ଟାଇମ୍ ଥାଏ କି ଆମେ କେତେବେଳେ ଆସି ପହଞ୍ଚିବୁ, କିନ୍ତୁ ଘରକୁ ଫେରିବାର ଟାଇମ୍ ନଥାଏ, ଅଫ୍ ଟାଇମ୍ ନଥାଏ। ଆଉ ସୁଟିଂ ଭଳିଆ ଜିନିଷ ବହୁତ ସମୟ ଲାଗେ, ଲାଇଟିଂ ଥାଏ, କ୍ୟାମେରା ଆଙ୍ଗେଲ୍ସ ଥାଏ, ତ ବହୁତ ସମୟ ଲାଗେ। ତ ସେଇଥିରେ ଧରନ୍ତୁ ମୁଁ ତାଙ୍କୁ କମିଟ୍ କରିଥିବି କି 10ଟାରୁ 10:30 ଭିତରେ ମୁଁ ଆସି ଘରେ ପହଞ୍ଚିବି। ସେଟା ଯେତେବେଳେ 10:35 ହେଇଯିବ, ତାଙ୍କର ବାରମ୍ବାର ବାରମ୍ବାର ଫୋନ୍ ଆସିବ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ? ମୁଁ କହିଲି, ଆରେ ମୁଁ କାମ କରୁଛି, ମୁଁ ଏଠି ପାର୍କରେ ବସିକି ଖଟି କରୁନି କି ମୁଁ ଆଉ କିଛି କ'ଣ କରିବାକୁ ଯାଉନି, ମୁଁ କାମ କରିବାକୁ ଆସିଛି। ତ ଏଇ ଗୋଟେ ଜିନିଷ ସେ ବାରମ୍ବାର ବାରମ୍ବାର ତାପରେ ଫୋନ୍ କରିବେ। 10:30 କ୍ରସ୍ କରିଗଲେ, 35ରୁ 11 ଭିତରେ 15ଟା ଫୋନ୍ ଥିବ କି ବାହାରିଲ, ବାହାରିଲ, ପହଞ୍ଚିଲ, ବାହାରିଲ, ବାହାରିଲ।
ଏଇଟା ହେଉଛି ପ୍ରେମ, କିନ୍ତୁ ଐଶ୍ୱର୍ଯ୍ୟା ବୁଝିବା ଦରକାର, ଆକ୍ଚୁଆଲି ସୁଟିଂରେ ବହୁତ ଟେକ୍ନିକାଲ ଜିନିଷ ଥାଏ। ଆଜି ତ ତମେ ଦେଖୁଛ, ତାପରେ ବୁଝିଯିବନି, ଏବେ ଅସୁବିଧା ହେବନି। ଏକ୍ଜାକ୍ଟଲି ସେଇ କୋଶ୍ଚିନ୍ ଯଦି ମୁଁ ପଚାରିବି ଐଶ୍ୱର୍ଯ୍ୟାଙ୍କୁ, ଅଭିଷେକଙ୍କର କ'ଣ କେଉଁ ଜିନିଷଟା ଆକ୍ଚୁଆଲି ସେ ଏଇ ଭୁଲଟା କରିବା କଥା ନୁହଁ?
ସେଇଟା ହେଉଛି, ମୁଁ ବି ସେମ୍ ହିଁ ଜିନିଷ କହିବି, ଟାଇମ୍। ମୁଁ କହୁଛି ଏଇଟା ଖାଲି ସୁଟିଂ ନୁହେଁ, ବାକି ଅଭିଷେକ ସବୁବେଳେ ଟିକେ ସବୁଥିରେ ଲେଟ୍, ସବୁଥିରେ ଟିକେ ଲେଟ୍ ଥାନ୍ତି, କାହିଁକିନା ତାଙ୍କୁ ଲାଗେ ହଁ ଟାଇମ୍ ଅଛି, ହେଇଯିବ।
14 ବର୍ଷ ପଳେଇଲା।
ଆଉ ମୁଁ ସେଇ ଗୁଣଟା ସୁଧାରି ପାରିଲିନି। ମାନେ ଯେମିତି କିଛି ଗୋଟେ ଥିବ, ଲାଇକ୍ ଗୋଟେ କାମ ଥିବ କି ମୋତେ ସପୋଜ ବହୁତ କମନ୍ ଜିନିଷ, ମୋତେ ଯଦି ସପୋଜ ସେ କ୍ଲିନିକ୍ ଛାଡ଼ିବାର ଥିଲା, ମୋର ଥିବ 11 ଓ କ୍ଲକ୍, ସେ ଆରାମସେ ରେଡ଼ି ବି, ହଁ ଯିବୁ, ବ୍ୟସ୍ତ ନାହିଁ, ମୁଁ ପହଞ୍ଚେଇଦେବି, ବଟ୍ ସେଇଟା 11:30 ହେଇଯିବ। ତ ମାନେ ଏମିତି ସବୁ ଜିନିଷ କି ୱେଟ୍ କରେଇଥିବେ ମୋତେ, 2-3 ଆୱାର୍ସ ବି ଲେଟ୍ ହେଇଯିବ। ତ ସେଇ ଜିନିଷଟା ସୁଟିଂକୁ ଛାଡ଼ିକି ବାକି ଅନ୍ୟ ଟାଇମ୍ରେ ବି ଅଭିଷେକ ବାବୁ ଆମର ସବୁବେଳେ ଲେଟ୍ ଥାନ୍ତି।
ପ୍ରଥମ ଲେଟର କିଏ କାହାକୁ ଦେଇଥିଲା?
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ପ୍ରଥମ ଲେଟର ସିଏ ମୋତେ ଗୋଟେ ଲେଟର ଜିନିଷର ଭାବିକି ଲୋକମାନେ ନ ଭାବି ଦିଅନ୍ତି କି ଆମେ ବହୁତ ବୁଢ଼ା ବୁଢ଼ୀ, ଆମେ ଏତେ ପୁରୁଣା ଜମାନା ବି ନୁହଁ।
ମୁଁ ଦେଇଥିଲି।
ନାଇଁ, ନୂଆ ଜମାନା, କିନ୍ତୁ ତୁମେ ଏମିତି ଗୋଟେ କପୁଲ, ଏମିତି ଗୋଟେ ଯୋଡ଼ି ଯୋଉଟା ପୁରୁଣା ନୂଆକୁ ମାନେ ଯୋଉଟା କମ୍ବିନେସନ ଯୋଉ ଗୋଟେ ଫିଲ୍ମ ମେକିଂ ହେଉଥିବା, ଯୋଉଠି ଗୋଟେ ଆର୍ଟିଷ୍ଟ ମାନେ ଡାଇରେକ୍ଟର ଅଛନ୍ତି, ସେ ଫ୍ୟାମିଲି ଭିତରେ ନିଜକୁ ପହଞ୍ଚେଇଲା ପରେ କ'ଣ ତମେ ଅଲଗା ଫିଲ୍ କର?
କମ୍ବିନେସନ
ଆକ୍ଚୁଆଲି ମୁଁ ସେମିତି ଯଦି କହିବାକୁ ଯିବି, ମୁଁ ତାଙ୍କ ଫ୍ୟାମିଲିକୁ ବି ବହୁତ ଆଗରୁ ଜାଣିଛି।
Relative?
ହଁ, ମୋ ପାପା ଆଉ ଅଭିଷେକଙ୍କ ପାପା ଆକ୍ଚୁଆଲି ସେମ୍ କଲେଜରୁ ପାସ୍ ଆଉଟ୍ ଥିଲେ।
ଅଭିଷେକ, ଏତେ ଗୁଡ଼ା ସିନେମା ହେଇଛି, କେଉଁ ସିନେମାଟା ନିଜକୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ଦୁଇଟା ସିନେମା ମୋତେ ବହୁତ ଭଲ ଲାଗିଛି। ଗୋଟେ ହେଉଛି କେହି ନୁହେଁ କାହାର, ଗୋଟେ ଚୁପ୍ ଚୁପ୍ ଚୋରି ଚୋରି। ଆଉ ଦୁଇଟା ସିନେମା କାହିଁକି ନା ବହୁତ ଭଲ ମେକର୍ସ ବି ଇନଭଲ୍ଭ ଥିଲେ ଆଣ୍ଡ ମୁଁ ଫିଲ୍ କରିପାରିଲି କି ମୋ ଭିତରେ ବି କ'ଣ ମସଲା ଅଛି ମୁଁ ଜାଣିନଥିଲି, ଯେଉଁଟାକି ସିଏ ବାହାର କରିକି ଅନସ୍କ୍ରିନ୍ ଦେଖେଇଛନ୍ତି।
ଐଶ୍ୱର୍ଯ୍ୟା, କେତେଟା ପିଲା ଛୁଆ କରିବା ପାଇଁ ପ୍ଲାନିଂ ଅଛି?
ଏବେ ଯାଏ ତ ସେମିତି କିଛି ପ୍ଲାନିଂ ନାହିଁ, because ଆମେ ଏବେ ନିଜେ ଯିଏ ଆମକୁ ଦେଖନ୍ତି କହନ୍ତି, ଆରେ ତମେ ତ ପିଲା ଅଛ, ତମେ ତ ପିଲା ଅଛ, ବାହା ହେଇଯାଇଛ, ଏଇଟା ବଡ଼ କଥା।
ନାଇଁ, ଇଏ 14 ବର୍ଷ ହେଲା, ସିଏ 14 ବର୍ଷ ଯାଉ, କିଛି ଅସୁବିଧା ନାହିଁ। ତଥାପି ଯୋଜନାଟା କ'ଣ?
ଗୋଟେ।
କାହିଁକି ମ, ଗୋଟେ ଆକ୍ଟର ଗୋଟେ ଡକ୍ଟର ହବା ଦରକାର ନା, ଗୋଟେ ଏଟା ଓଜନିଆ ହେଇଯିବନି? ଦିଟା ହଉ, ହେଲା କି?
କ'ଣ ଭଗବାନଙ୍କ ଇଚ୍ଛା।
ଅଭିଷେକ, ଗୋଟେ ଗୀତ ଗାଅ ସବୁ ପ୍ରେମିକା ମାନଙ୍କ ପାଇଁ ଆଉ ତୁମ ପ୍ରେମିକାଙ୍କ ପାଇଁ।
ଶ୍ରାବଣୀ ତୁ ମୋ ପାଇଁ, ଖାଲି ଖାଲି ମୋ ପାଇଁ, ଖାଲି ତୁ ମୋ ପାଇଁ, ଖାଲି ତୁ ମୋ। ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ତତେ ଦେଖିବା ପରଠୁ ମୁଁ ଆଉ ମୁଁ ନାହିଁ, ପାଗଳ ମୁଁ ତୋରି ପାଇଁ, ପାଗଳ ମୁଁ ତୋ ପାଇଁ।
ବାহ, ବଢ଼ିଆ ଭଏସ୍, ବଢ଼ିଆ ଗୀତ। ମୁଁ ଏଇଆ ରିକ୍ୱେଷ୍ଟ କରିବି ଯେ ସବୁ ପ୍ରେମିକାମାନଙ୍କ ପାଇଁ ଲକଡାଉନ୍ ଡାଏରୀର ଏଇ ଶୋକୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ, ଆଉ ଟିକେ ପ୍ରେମମୟ କରିବା ପାଇଁ ଗୋଟେ ଫ୍ଲାଇଂ କିସ୍ଟେ ଦିଆଯାଉ। ଐଶ୍ୱର୍ଯ୍ୟା, ଦେଲ।
ପବନରେ ଉଡେଇ ଦବା ଫ୍ଲାଇଂ ବାଲା କିସ୍।
ପବନରେ ଉଡେଇ ଦବା ଫ୍ଲାଇଂ ବାଲା କିସ୍।
ଦେଲ। ଲକଡାଉନ୍ ହେଲା, ସଟଡାଉନ୍ ହେଇଗଲା, ଦି ଜଣ ପାଖାପାଖି ଥିଲ କି କୁଆଡ଼େ ସୁଟିଂ ଫୁଟିଂ ହେଇନଥିଲା?
ନା।
ମେଡ଼ିକାଲ ବି ବନ୍ଦ ଥିଲା।
ବନ୍ଦ ଥିଲା।
ଡକ୍ଟର ମାନଙ୍କର ବହୁତ ବଡ଼ ଭୂମିକା ଥିଲା। ବିଙ୍ଗ ଏ ଡକ୍ଟର, ମୁଁ ପ୍ରଥମେ ଐଶ୍ୱର୍ଯ୍ୟାଙ୍କୁ ପଚାରିବି, ଯେତେବେଳେ ଏତେ ଲୋକ ମରିଲେ, ଏତେ ସ୍ପ୍ରେଡ୍ କଲା ଗୋଟେ ଡିଜିଜ୍, ଏତେ ଭୟଙ୍କର ଭାବରେ ଆସିଲା, ସେତେବେଳେ ସରକାର କୁହନ୍ତୁ, ପ୍ରଶାସନ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ସମସ୍ତେ ବ୍ୟସ୍ତ ବିବ୍ରତ ଥିଲେ। ସେତେବେଳେ ଗୋଟେ ଡକ୍ଟର ହିସାବରେ କ'ଣ ଇଚ୍ଛା ହେଉଥିଲା ଆଉ କ'ଣ କରିଛ?
ସେତେବେଳେ ଡକ୍ଟର୍ସ ମାନେ ହିଁ କହିବାକୁ ଗଲେ ଯେଉଁମାନେ ୱାରିୟର୍ସ ହେଲେ, ଡକ୍ଟର ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେମାନେ ତାଙ୍କର ଜୀବନ ଭିତରେ ନ ଭାବିକି ସେମାନେ ଆଗକୁ ଆସିକି ସମସ୍ତଙ୍କୁ ସାହାଯ୍ୟ କଲେ। ସେଇଥିପାଇଁ ବହୁତ ମାନେ ଗର୍ବ ଫିଲ୍ ହେଉଥିଲା ସେତେବେଳେ କି ଯାହା ହଉ ଆମ ଡକ୍ଟର ଲାଇନ୍ ପିଲା ସେତିକି ମେଡ଼ିକାଲ ପାଠ ପଢ଼ିଛନ୍ତି, ଇଏ କରିଛନ୍ତି। ଆଉ ଆମେ ସବୁବେଳେ ଗୋଟେ ଡକ୍ଟର ହେବା ଆଗରୁ ଗୋଟେ ଓଥ୍ ନିଉ ସମସ୍ତେ କି ଯେତେବେଳେ ପେସେଣ୍ଟ କଥା ଆସିବ, ଆମେ ସେତେବେଳେ ସବୁ ଭୁଲିଯିବୁ, ଆମ ନିଜ ଦେହ, ଆମ ନିଜ ଲାଇଫ୍ ସବୁ କିଛି ଭୁଲିଯିବୁ। ଆଗ ଆମ ପେସେଣ୍ଟର କାମ, ଆଗ ଆମେ ଆମ ପେସେଣ୍ଟକୁ ଦେଖିବୁ, ତାପରେ ଯେଉଁ କଥା। ତ ସେଇଥିପାଇଁ ସେଇଟା ଡକ୍ଟର୍ସ ମାନେ ପ୍ରୁଫ୍ କରିଦେଲେ କି ତାଙ୍କ ପାଇଁ ତାଙ୍କ ପେସେଣ୍ଟ, ଅନ୍ୟ ଲୋକଙ୍କ ଜୀବନଟା ବେଶୀ ତାଙ୍କ ପାଇଁ ମହତ୍ଵ। ଆଉ ସେତେବେଳେ ବହୁତ ଗର୍ବ ଫିଲ୍ ହେଉଥାଏ କି ଯାହା ମୁଁ ଆଜି ଗୋଟେ ଡକ୍ଟର, ମୁଁ ଆଉ କାହାର ଜୀବନଟା ବଞ୍ଚେଇବାକୁ ଆଟଲିଷ୍ଟ ଚେଷ୍ଟା କରୁଛି, ମୁଁ ଆସିପାରୁଛି।
ସମସ୍ତେ ସମ ରେସ୍ପେକ୍ଟରେ ଟ୍ରାଏ କରିଛନ୍ତି। ମୁଁ ଆକ୍ଟର ଭାଇମାନଙ୍କ ପାଇଁ ବି କହିବି, ସେମାନେ ବି ବହୁତ ସଚେତନ, ମାନେ ଥ୍ରୁ ମିଡ଼ିଆ ଚ୍ୟାନେଲ୍ ହଉ, ତାଙ୍କ ସେଲ୍ଫି ଭିଡ଼ିଓଜ୍ ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ, କାରଣ ଆମମାନଙ୍କ ସୁଟିଂ ଫୁଟିଂ ବିଲକୁଲ ବନ୍ଦ ହେଇଯାଇଥିଲା। ତ ଆମମାନେ ବି ଚେଷ୍ଟା କରୁଛୁ ଯେତେ ସଚେତନ ସ୍ପ୍ରେଡ୍ କରିବୁ। ମାସ୍କ ପିନ୍ଧିବା ଦରକାର ଲୋକ, ହାତ ସାନିଟାଇଜ୍ କରିବା ଦରକାର, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର, ଦରକାର ନଥିଲେ ଘରୁ ବାହାରିବା ଦରକାର ନାହିଁ। ତ ଆମେ ବି ମାନେ ସବୁ ଯେତିକି ଆକ୍ଟର୍ସ ମାନେ ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସମସ୍ତେ ବହୁତ ଚେଷ୍ଟା କରିଛନ୍ତି କି କାହିଁକିନା ଲୋକମାନେ ସେମାନଙ୍କ କଥା ଶୁଣନ୍ତି, ସେମାନଙ୍କ କଥା ମାନନ୍ତି। ତ ଆମମାନେ ସମସ୍ତେ ବି ବହୁତ ଚେଷ୍ଟା କରୁଛୁ କି ସେମାନଙ୍କୁ ସଚେତନ କରିବାକୁ କରୋନା ବିଷୟରେ।
ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍, ପଚାରିବି, ଯେଉଁ chocolate day, hug day, rose day, ଆର ସବୁ କ'ଣ କିଛି ମତଲବ ଅଛି?
ମୋତେ ଲାଗେ ୟାର ମତଲବ ସବୁବେଳେ ରହିବା ଦରକାର। ଏମିତି ନାହିଁ କି ଫେବୃଆରୀ ଆସିଲା, ସେଇ ୱିକ୍ଟା କି କିଛି ଦିନ ସେତିକି କରନ୍ତୁ, ତାପରେ ଭୁଲି ଯାଆନ୍ତୁ, ପୁଣି ଟାଟା ବାଏ ବାଏ କରି ଯିଏ ଯାହା ବାଟରେ ପଳାନ୍ତୁ। ମୋତେ ଲାଗେ କି ଏଇ ଯେଉଁ ଭଲ ପାଇବା ସବୁବେଳେ ରହିବା ଦରକାର। ସେଲିବ୍ରେଟ୍ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ଏକାଠି ରୁହନ୍ତୁ, ସାଥିରେ ରୁହନ୍ତୁ।
14 ବର୍ଷ ଜଣକୁ ଭଲ ପାଇକିରି ପୁଣି ତାକୁ ବାହା ହବ, ଭାରି ବୋରିଂ ଜିନିଷ।
ଏଇ ଯେଉଁ ବୋର୍ ଜିନିଷଟା ଆକ୍ଚୁଆଲି ମୁଁ କେବେ ବୁଝିପାରିନି, କାହିଁକିନା ବହୁତ ଜଣ ସେୟା କୁହନ୍ତି।
ବହୁତ ଜଣ ଭାବନ୍ତି ଯେ ଯାହାକୁ ପ୍ରେମ କରିଥିଲୁ ତାକୁ ଆଉ କାହିଁ ପୁଣି ପୁନରାବୃତ୍ତି କରିବା, ଆଉ ଗୋଟେ ଝିଅକୁ ବାହା ହେବା କି ଆଉ ଗୋଟେ ପୁଅକୁ ବାହା ହେବା, ଫ୍ରେଶ୍ ଜିନିଷ କିଛି ମିଳିବ, ନୂଆ ଅନୁଭୂତି ମିଳିବ। ସେ ବିଷୟରେ କ'ଣ ମତ ରହୁଛି?
ନାଇଁ, ମୁଁ ତ ସେମିତି କିଛି ଭାବେନି। ମୋତେ ଲାଗେ କି ଭଲ ପାଇବା ତ ଦିନକୁ ଦିନ ଆହୁରି ବଢ଼ି ଚାଲେ। ଆଉ ଯାହାକୁ ଭଲ ପାଇଛ, ଏତେ ସାରା ତମର ମେମୋରିଜ୍ ଅଛି, ତା ସହିତ କଥା ହେଇଛ, ସବୁ ସେୟାର କରିଛ, ଫ୍ୟାମିଲିକୁ ଇନଭଲ୍ଭ କରିଛ, ତ ତାକୁ ଛାଡ଼ିକି ତମେ ଆଉ କାହା ପାଖକୁ କେମିତି ଯାଇପାର? ତମ ଦୁଃଖରେ ସୁଖରେ ସେ ସବୁବେଳେ ତମ ସହିତ ଅଛି।
ଆଉ ସେ ଗୋଟେ ଡାଇଲଗ କହ ଐଶ୍ୱର୍ଯ୍ୟାଙ୍କର।
इतनी शिद्दत से मैंने तुम्हें पाने की कोशिश की है कि हर ज़र्रे ने मुझे तुमसे मिलाने की साजिश की है। कहते हैं, अगर किसी चीज़ को पूरे दिल से चाहो तो पूरी कायनात तुम्हें उससे मिलाने की कोशिश में लग जाती है। आज आप सबने मुझे मेरी चाहत से मिलाया। Thank you, thank you so much. मैं आपका शुक्रगुजार हूँ इतना कि I feel like the king of the world.
Abhishek, Nandighosh ଟିଭିର ଏଇ ଯେଉଁ ପ୍ରୟାସ ଲକଡାଉନ୍ ଡାଏରୀ, ଏ କାର୍ଯ୍ୟକ୍ରମ ଆପଣ ବହୁତ ଦେଖିଛନ୍ତି ବୋଲି କହିବେ।
ଡେଫିନେଟଲି ଫଲୋ କରେ।
କେମିତି ଲାଗେ ଆଉ କ'ଣ କହିବେ?
ବହୁତ ବଢ଼ିଆ ଲାଗେ। ମୁଁ ମାନେ ଜଗନ୍ନାଥଙ୍କ ଥ୍ରୁରେ ତାଙ୍କର ଯେଉଁ ଗୀତଟା ଅଛି, ଆପଣଙ୍କ ଚ୍ୟାନେଲର ନାଁଟା ଅଛି, ତାକୁ ନେଇକି ଗୋଟେ ଛୋଟ ପୁରୁଣା ଗୀତଟେ ଗାଇବି, ଯେଉଁଟାକି ବହୁତ ଭଲ ଲାଗେ ମୋତେ, ହୃଦୟକୁ ଛୁଏଁ। ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ। ସରି ଯଦି ଟିକେ ଭୁଲ ଭାଲ ହେଇଛି ଜଗନ୍ନାଥଙ୍କ ଗୀତ।
ମାନେ ଗୀତ ବଢିଆ, ଭଏସଟା ବଢିଆ ଅଛି।
ହଁ, ମାନେ ମୁଁ ଯେତିକି ହେଇନି।
ତାପରେ କେବେ କାମଦାମ ହେଇନି। ଐଶ୍ୱର୍ଯ୍ୟା, ତୁମର ଆର୍ଟ ଓରିଏଣ୍ଟେଡ୍ ଆକ୍ଟିଭିଟିଜ୍ କ'ଣ ଅଛି?
ମୁଁ ଡାନ୍ସ କରେ, I'm a dancer.
ଏ ସୁବିଧା ନାହିଁ, ନହେଲେ ମୁଁ
ଯାଅ।
ବହୁତ ଭଲ ଲାଗିଲା ଆପଣଙ୍କର ପ୍ରେମ କରିବାର ତରିକା, ପ୍ରେମକୁ ଏତେ ସମୟ ଦେବା ଏବଂ ପରସ୍ପରକୁ ଏତେ ଭଲ ପାଇବା, ପରସ୍ପର ପାଇଁ ଏତେ ଡେଡିକେଟେଡ଼ ହେବା। ଆଜିର ଏଇ ପ୍ରେମମୟ ଦିବସରେ, ପ୍ରେମ ଦିବସରେ, ଭାଲେଣ୍ଟାଇନ୍ସ ଡେରେ ଏମିତି ଦୁଇ ଜଣ ଗେଷ୍ଟଙ୍କୁ ପାଇକିରି ଲକଡାଉନ୍ ଡାଏରୀ ପୃଷ୍ଠା ତ ରୁଦ୍ଧିମନ୍ତ ହେଇଛି। ଆଉ ମୁଁ ୱିଶ୍ କରିବି ନନ୍ଦିଘୋଷ ଟିଭି ତରଫରୁ, ଲକଡାଉନ୍ ଡାଏରୀ ଟିମ୍ ତରଫରୁ, ଆପଣଙ୍କ ପ୍ରେମ ଏମିତି ପରସ୍ପର ପ୍ରତି ଭଲ ପାଇବା ବହୁତ ବଢ଼ୁଥିବ ଆଉ ଦୁଇ ଜଣ ଦୁଇ ଜଣଙ୍କ କର୍ତ୍ତବ୍ୟରେ ସବୁବେଳେ ଜିମେଦାର ଥିବେ। ଅଭିଷେକ ଆହୁରି ଅଧିକା ସିନେମା କରନ୍ତୁ, ଆହୁରି ମେଚ୍ୟୁର ଡକ୍ଟର ହୁଅ। ଲକଡାଉନ୍ ଡାଏରୀ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ଦୁଇ ଜଣଙ୍କର ସ୍ୱାକ୍ଷର ନେବି, ସିଗ୍ନେଚର ସେଲିବ୍ରିଟି ଭାବରେ ଆଉ ସେଲିବ୍ରିଟିଙ୍କ ୱାଇଫ୍ ଆଣ୍ଡ ଲଭର ହିସାବରେ।
ତୋ ପ୍ରେମ ମୋ ପାଇଁ ସବୁଠୁ ଦାମିକା।
ପ୍ରଥମ ଦେଖାଠୁ ହିଁ ମତେ ଭିଜେଇଛି ତୋ ରୂପାରୂପ କଳସୀ।
Thank you.
Thank you.
ଦର୍ଶକ ବନ୍ଧୁ, ସମସ୍ତେ ପ୍ରେମ କରନ୍ତି, ସମସ୍ତଙ୍କ ଭିତରେ ପ୍ରେମ ଥାଏ, କିନ୍ତୁ ବହୁତ କମ୍ ପ୍ରେମିକ ପ୍ରେମିକା ସଫଳତାର ସ୍ୱାଦ ଚାଖନ୍ତି, ଆଉ ବହୁତ ଲୋକ ଚାଖି ପାରନ୍ତିନି ମୋ ଭଳିଆ। ଫିର୍ ବି ଆପଣମାନେ ପ୍ରେମ କରନ୍ତୁ, ପ୍ରେମକୁ ସମୟ ଦିଅନ୍ତୁ, ଆପଣଙ୍କ ପ୍ରେମ ସଫଳ ହେଉ ଏବଂ ଆପଣମାନେ ଉଦାହରଣ ହୁଅନ୍ତୁ, ଦୃଷ୍ଟାନ୍ତ ହୁଅନ୍ତୁ ଅନ୍ୟ ପ୍ରେମିକା ପ୍ରେମିକ ପାଇଁ।
ରବିବାର ରାତି 9ଟା 30 ମିନିଟ୍ରେ।